ପୁରୀ ଜିଲ୍ଲା ନିମାପଡ଼ା ପୋଲିସକୁ ବଡ଼ ସଫଳତା। ଆଜି ସକାଳୁ ନିମାପଡ଼ା ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ନିମାପଡ଼ା ବ୍ଲକ ଅନ୍ତର୍ଗତ ରେଞ୍ଜ ଶାସନରେ ଚଢ଼ାଉ କରି 58 ଗ୍ରାମ ଧଳା ଜହର ସହିତ ନଗଦ 2000 ଟଙ୍କା ଜବତ କରିଛି ଏବଂ ଆସାମୀ ବସନ୍ତ ଜେନାକୁ ପୋଲିସ ଗିରଫ କରିଛି। ଧଳା ଜହରର ଆନୁମାନିକ ମୂଲ୍ୟ 5,80,000 ଟଙ୍କା ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି। ନିମାପଡ଼ା ଅଞ୍ଚଳରେ ଏବେ ବ୍ୟାପକ ମାତ୍ରାରେ ଧଳା ଜହର ବଢ଼ିବାରେ ଲାଗିଥିବା ବେଳେ ଯୁବଗୋଷ୍ଠୀ ଏବେ ଘାତକ ନିଶା କବଳରେ। ଯୁବଗୋଷ୍ଠୀ ଏବେ ଘାତକ ନିଶା କବଳରେ। ଏଭଳି ସ୍ଥିତିରେ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି। ଧଳା ଜହରର ମୁଖ୍ୟ ମାଷ୍ଟର ମାଇଣ୍ଡକୁ ପୋଲିସ ଖୁବଶୀଘ୍ର ଗିରଫ କରିବ ବୋଲି ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର କହିଛନ୍ତି।
ଆଜି ବିଶ୍ୱ ସୂତ୍ର ଖବର ପାଇ ନିମାପଡ଼ା ଥାନା ଅଧିକାରୀ ଶଙ୍କର୍ଷଣ ଦଳେଇ ଆମ ନିମାପଡ଼ା ଅଞ୍ଚଳର ରେଞ୍ଚ ଶାସନ ଗାଁରେ ଏକ ଚଢ଼ଉ କରିଥିଲେ ଏବଂ ଚଢ଼ଉ ସମୟରେ ଜଣେ ବସନ୍ତ ଜେନା ତାଙ୍କଠାରୁ ବ୍ରାଉନ୍ ସୁଗର ଜବତ କରିଛନ୍ତି ଏବଂ ସେଇ ଜବତ ସଂକ୍ରାନ୍ତରେ ଏକ ମୋକଦ୍ଦମା ରୁଜୁ କରାଯାଇଛି ନିମାପଡ଼ା ଥାନାରେ, କେସ୍ ନମ୍ବର 350/2022। ଆଉ ମକଦ୍ଦମାର ବର୍ତ୍ତମାନ ତଦନ୍ତ ଚାଲୁଅଛି। 58 ଗ୍ରାମ୍ସର ବ୍ରାଉନ୍ ସୁଗର ଧରାହେଇଛି, ଯାହାର ଆନୁମାନିକ ମୂଲ୍ୟ 5,80,000 ହେବ। ବର୍ତ୍ତମାନର ଯେଉଁ ଟ୍ରେଣ୍ଡଟା ଡେଭଲପ୍ କରିଛି ଯେ ଯେଉଁ ଇନପୁଟଟା ଯେଉଁ ହେଉଛି ବ୍ରାଉନ୍ ସୁଗରଟା, ତାକୁ ଆମେ ତାର ସ୍ପେଶାଲ ସ୍କ୍ୱାଡ଼କୁ ଲଗେଇକି ଏବଂ ଆମର ସ୍ପେଶାଲ ଇଣ୍ଟେଲିଜେନ୍ସ ଲଗେଇକି ତା ଭିତରେ ଖବର ସଂଗ୍ରହ କରୁଛୁ ଏବଂ ସେଠି ଆମର ଯେତେ ସକ୍ସେସଫୁଲ୍ ଡ୍ରାଇଭ୍ ଆମେ କରୁଛୁ ଆଉ ବ୍ରାଉନ୍ ସୁଗର ତାକୁ ସିଜର କରିବା ପାଇଁ ଚେଷ୍ଟା କରୁଛୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସଂସ୍କାର ଟିଭି।